ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର, ଆଜି ପଞ୍ଚୁକର ଚତୁର୍ଥ ଦିନ। ଗୋଲମରିଚ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡା, ଡାଲମାରେ ଜିରା ଲଙ୍କା ଗୁଣ୍ଡ, ଶାଗ ଖରଡ଼ା ଏଠି ହେବ। ଡାଲି ଗରମ ଅଛି, ହିଙ୍ଗୁ ଟିକେ। ଶାଗରେ ଡାଲମା, ଶାଗ ଖରଡ଼ା ହେଇଗଲା।
ପିଠା ଛାଣିବି, ତେଲ ଦେଇ ଦେଇଛି। କ୍ଷୀରି ପିଠା। ପିଠା ହେଇ ଆସିଲାଣି, ଆଉ ଟିକେ ସିଝିଗଲେ ହେଇଯିବ। ମୋର ପଞ୍ଚୁକ ଥାଳି ରେଡ଼ି ହେଇଗଲା। ଆଜି ପଞ୍ଚୁକର ଚତୁର୍ଥ ଦିନ। ଚକୁଳି ପିଠା, ସୁଜି ମଣ୍ଡା, ପୁରୀ, ପନିର, ଦହି ବାଇଗଣ, କ୍ଷୀରି, ପାମ୍ପଡ଼, ଡାଲମା, ଶାଗ। ମୋର ସବୁ ଖାଇବା ପ୍ରସ୍ତୁତ ଏଇଠି ହେଇଗଲା। ହଁ ଆଜ୍ଞା, କିଛି ଲୋକ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କାହିଁ କରୁନାହାନ୍ତି କେଜାଣି। ସେ ଭାବନ୍ତି ବୋଧେ ଆମକୁ ବହୁତ ପଇସା ମିଳିଯିବ, ଆମେ ବହୁତ ପଇସା ପାଇଯିବୁ। ନାଇଁ ଆଜ୍ଞା, ଭୁଲ ଧାରଣା। ଆପଣ ଉତ୍ସାହିତ କଲେ ମୁଁ ଆଗକୁ ଆମେ ଆହୁରି ଭିଡ଼ିଓ ଦେବୁ, ଆମକୁ ଇଚ୍ଛା ଲାଗିବ, ମନ ଲାଗିବ ଆହୁରି କିଛି ଭିଡ଼ିଓ କରିବା ପାଇଁ, ଆହୁରି କିଛି ଭଲ ଦେଖେଇବା ପାଇଁ। ଯାହା ଆମକୁ ଜଣା ନାହିଁ ବା ଆମେ କମ୍ ଜାଣିଛୁ, ତାକୁ ଚେଷ୍ଟା କରିବୁ ଆହୁରି କାମ କରିବା ପାଇଁ, ଆହୁରି କିଛି ଆପଣଙ୍କୁ ଦେଖେଇବା ପାଇଁ, ଯେମିତି ଆପଣଙ୍କୁ ଭଲ ଲାଗିବ। ତ ଆପଣ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ତ ଆମକୁ ଇଚ୍ଛା ଲାଗିବ ଆଉ ଆଗକୁ ଭିଡ଼ିଓ ବନେଇବା ପାଇଁ, ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚାଇବା ପାଇଁ। ତେଣୁ ଆପଣ ଭୁଲ ଧାରଣାରୁ ବାହାରି ଆସନ୍ତୁ। ଆପଣ ଯଦି ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ମୋର ପଞ୍ଚୁକ ଥାଳି ରେଡ଼ି ହେଇଗଲା। ଜୟ ଜଗନ୍ନାଥ।